ଆମ୍ବ ଅଧିକା, ଦର କମ୍। ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଆମ୍ବ ବଜାରରେ ଶୋଭା ପାଉଛି। ଗୋଟାଏ ସ୍ଥାନରେ ବାଇଗଣପଲ୍ଲୀ, ସୁବର୍ଣ୍ଣରେଖା, ତୋଟାପୁରୀ, ନିଲମ ଏବଂ ଆଖୁରସ ପରି ଆମ୍ବ ହୋଲସେଲ ଦରରେ ମିଳୁଥିବା ଖୁଚୁରା ବେପାରୀଙ୍କ ସମେତ ସାଧାରଣ ଲୋକଙ୍କର ଭିଡ଼ ଜମୁଛି। ଚଳିତ ବର୍ଷ ଆମଦାନୀ ଅଧିକ ହୋଇଥିବାରୁ ଦର ମଧ୍ୟ କମିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆମ୍ବ ଦର କମିଛି ଏବଂ ଯେହେତୁ ଆମ୍ବ ବଜାରରେ ଅଧିକ, କେମିତି ଦେଖୁଛନ୍ତି ବଜାରର ଚିତ୍ର?
ନିଶ୍ଚିତ ମଧୁସ୍ମିତା, ଦେଖନ୍ତୁ, ଫଳ ଭିତରେ ରଜା କହିଲେ ଏଇ ଆମ୍ବକୁ ହିଁ ବୁଝାଇଥାଏ। ସମସ୍ତଙ୍କର ଅପେକ୍ଷା ରହିଥାଏ ବର୍ଷର ଏଇ ସମୟକୁ, ଯେତେବେଳେ କି ବଜାରରେ ଆମ୍ବ ଉପଲବ୍ଧ ହେବ। କେବଳ ଗୋଟିଏ କି ଦୁଇଟି କିସମର ଆମ୍ବ ନୁହେଁ, ବିଭିନ୍ନ କିସମର ଆମ୍ବ ଏଠି ଉପଲବ୍ଧ ହୋଇଥାଏ। ଯେମିତିକି ଆପଣଙ୍କର ବାଇଗଣପଲ୍ଲୀ ଆମ୍ବ କୁହନ୍ତୁ, ତୋଟାପୁରୀ ଆମ୍ବ କୁହନ୍ତୁ, ସୁବର୍ଣ୍ଣରେଖା ଆମ୍ବ କୁହନ୍ତୁ, ଆଖୁରସ ଆମ୍ବ କୁହନ୍ତୁ, ଏମିତି ବିଭିନ୍ନ କିସମର ଆମ୍ବ ଏଠି ଉପଲବ୍ଧ ହୋଇଥାଏ। ବିଶେଷ କରି ଯେଉଁ ବ୍ରହ୍ମପୁର ସହରର ଯେଉଁ ନୀଳକଣ୍ଠେଶ୍ୱର ଆମ୍ବ ବଜାର ଅଛି, ଏଠି 82ଟି ଷ୍ଟଲ୍ ଅଛି। 82ଟି ଷ୍ଟଲ୍ରେ ଆମ୍ବ ମହଜୁଦ ରହିଥାଏ। ଗତ ବର୍ଷ ତୁଳନାରେ ଯଦି ଆମେ ଦେଖିବା, ତାହେଲେ ଚଳିତ ବର୍ଷ ଅଧିକ ପରିମାଣରେ ଆମ୍ବ ଆସିଛି ଯେ ଏଥିପାଇଁ ଆମ୍ବ ଦର ମଧ୍ୟ ଶସ୍ତା ହେଇଯାଇଛି। ଯେଉଁ ସଂଘର ଯିଏ ଅଛନ୍ତି ସମ୍ପାଦକ, ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କ'ଣ କହିବେ ଯେ ଗତ ବର୍ଷ ଆମେ ଦେଖୁଥିଲୁ ଯେ କମ୍ ପରିମାଣର ଆମ୍ବ ଆସୁଥିଲା। ଦୈନିକ ଯେଉଁ ଟ୍ରକ୍ କଥା ଯଦି କହିବା, 40-50 ଟ୍ରକ୍ ଆସୁଥିଲା, ଏବେ ଆମେ 150 ଟ୍ରକ୍ ଆସୁଛି ପ୍ରତ୍ୟେକ ଦିନ। ସେଥିପାଇଁ ଆମ୍ବ ଦର କମିଯାଇଛି ନା ଅନ୍ୟ କିଛି କାରଣ ଅଛି?
ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି ଯେ ଆମଦାନୀଟା ବହୁତ ମାତ୍ରାରେ ଅଧିକ ଅଛି। ଅଧିକ ରହିବା ହେତୁ ରେଟ୍ ପୁରା କମ୍ ଅଛି, କମ୍ ହିସାବରେ ଚାଲୁଛି। ଗୁଡ଼ାଏ ଜିନିଷ ବି ଡ୍ୟାମେଜ୍ ହେଉଛି। ଆଉ ଆଗକୁ ଯେଉଁ ଆମର ଅଛି ରଜ ଅଛି, ଆସନ୍ତା ରଜ ଭିତରେ ଟିକେ ଜିନିଷ ଆମ୍ବ କମିବ, ପରିମାଣ କମିଲେ ପୁଣି ଟିକେ ଅଧିକ ରେଟ୍ ହେଇପାରେ।
ଅଧିକ ବଢ଼ିବ ନାଇଁ କି?
ବଢ଼ିବ।
ତ ବର୍ତ୍ତମାନ ଆପଣଙ୍କର ଯେଉଁ ଆମ୍ବ ଆସୁଛି, ଆମେ ଦେଖୁଛୁ ଟ୍ରକ୍ରେ ସବୁ ଆମ୍ବ ଅନଲୋଡ ହେଉଛି, ବିଭିନ୍ନ କିସମର ଆମ୍ବ ସବୁ ଅଛି। ଏସବୁ କେବଳ ଆନ୍ଧ୍ରପ୍ରଦେଶରୁ ଆସୁଛି ନା ଆପଣଙ୍କର ଯେମିତି କର୍ଣ୍ଣାଟକ, ତାମିଲନାଡୁରୁ ଆସେ ସେଗୁଡ଼ା?
ବର୍ତ୍ତମାନ ଆନ୍ଧ୍ର ବି ଆସେ, କିନ୍ତୁ ନେକ୍ସଟ ମନ୍ଥଠୁ ଆମର ଆସିବ ତାମିଲନାଡ଼ୁରୁ, ଅନ୍ୟ ରାଜ୍ୟରୁ ଆସିବ।
ଏଇ ଯୋଉ ବ୍ରହ୍ମପୁର ଯୋଉ ଆମ୍ବ ବଜାର ଅଛି, ଆମେ କହୁଛେ ଯେ ଏଇଟା ଓଡ଼ିଶାର ଗୋଟେ ବୃହତ୍ତମ ଆମ୍ବ ବଜାର। ଏଠୁ ଆପଣଙ୍କର ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚାଲାଣ କରୁଛନ୍ତି ନା ଆଉ ଅନ୍ୟ ସ୍ଥାନରେ ବଡ଼ ବଡ଼ ବଜାର ଅଛି?
ନା, ଆମର ଏଇଠୁ ପ୍ରାୟ ଯାଏ, ଓଡ଼ିଶାକୁ ପ୍ରାୟ ଯାଏ। ପ୍ରାୟ ଆମର ଗଞ୍ଜାମ ପୁରା ମେଣ୍ଟେନ୍ ହେଉଛି, ପୁଣି ଓଡ଼ିଶାର କେତେ କେତେ ଜାଗାକୁ ଯାଏ।
ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଉଛି।
ସ୍ଥାନକୁ।
ଏପରିକି, ଏଇ ସ୍ଥାନରୁ ରାଜ୍ୟ ବାହାରକୁ ମଧ୍ୟ ଯାଉଛି। ଆଉ ଜଣେ ବ୍ୟବସାୟୀଙ୍କୁ ପଚାରିବା। ଭାଇ, କ'ଣ କହିବେ ଯେ ଚଳିତ ବର୍ଷର ଆମ୍ବ ବହୁତ ପରିମାଣରେ ଅଛି। ଯେତେବେଳେ ଅଧିକ ପରିମାଣରେ ଆମ୍ବ ଆସେ, ସେତେବେଳେ ଦର କମିଯାଏ। ତ ବ୍ୟବସାୟୀଙ୍କୁ ତାହା ସୁହାଏ କି? ଲୋକଙ୍କୁ ତ, ଖାଉଟିଙ୍କୁ ତ ସୁହାଇବ ନିଶ୍ଚିତ ରୂପେ କମ୍ ଦରରେ ଆମ୍ବ ମିଳିଲେ।
ଯେଉଁ ମାତ୍ରାରେ ଜିନିଷ ଆସୁଛି, ସେ ମାତ୍ରାରେ ବହୁତ କମ୍ ହେଉଛି ଦର। ହେଲେ ସେ ଅନୁସାରେ ଭଡ଼ା ମଧ୍ୟ ବାହାରୁନି ବେଳେବେଳେ। ଆଉ ଯେଉଁ ଏଇଭଳିଆ ଯେଉଁ ମାଲ ଆସୁଛି, ଲୋକାଲରେ ମାଲ ଫଳନ୍ତି ବେଶୀ ହେତୁ ଏଇଠି ବିକ୍ରିଟା ବହୁତ କମ୍ ହେଉଛି ଆଉ ରେଟ୍ ବି ବହୁତ କମ୍ ହେଉଛି।
ଜଣକୁ ଲାଭ ହେଲା, ଆଉ ଜଣେ କ୍ଷତି ହେଉଛି। ଯେମିତିକି ଆମେ କହିପାରିବା ଖାଉଟି ଯେଉଁମାନେ କି ଆମ୍ବ ଖୋଜୁଛନ୍ତି, ବିଭିନ୍ନ କିସମର ଆମ୍ବ କମ୍ ଦରରେ ବିକ୍ରି ହେଉଛି, ଆପଣଙ୍କର ଏଇଟା ହୋଲସେଲ୍ ଦରରେ ବିକ୍ରି କରୁଛନ୍ତି। ସେଥିପାଇଁ ଆମେ ଦେଖୁଛୁ ଯେ ଆପଣ ଖୁଚୁରା ବ୍ୟବସାୟୀ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଆସି ଏଠି ଭିଡ଼ ଜମାଉଛନ୍ତି।
ଆସୁଛନ୍ତି ଆଜ୍ଞା। ମାନେ ରିଟେଲରେ ଆମର ବିକ୍ରି କରୁଛୁ ଏଇଠି 200 ଟଙ୍କା, 250 ଟଙ୍କା 10 କିଲୋରେ। ଆଉ ମାନେ ହୋଲସେଲର ତାର 5 ଟଙ୍କା କମ୍ରେ ବିକ୍ରି ହେଉଛି। ଆଉ ସେ ଅନୁସାରେ ଯଦି ଭଡ଼ା ଦେଖିବାକୁ ଗଲେ ଚାଷୀମାନେ ନେଇକି ଯାଉନାହାନ୍ତି କିଛି, ମାନେ ପଇସା ଭଡ଼ା ବାହାରିବନି ତାଙ୍କର, ତୁଳ ଖର୍ଚ୍ଚ ଏସବୁରେ ବଳକା କିଛି ରହିବନି।
ଆଚ୍ଛା, କ'ଣ କ'ଣ କିସମର ଆମ୍ବ ଅଛି ବର୍ତ୍ତମାନ ବଜାରରେ?
ବର୍ତ୍ତମାନ ବଜାରରେ ତୋତାପୁରୀ, ଯେଉଁଟାକୁ ଆମେ କଲମ୍ବୀ, ବାଇଗଣପଲ୍ଲୀ, କଲଙ୍ଗବା, ସୁବର୍ଣ୍ଣରେଖା, ନଡ଼ିଆ ଆମ୍ବ, ପାନକୁଲୁ, ଜାହାଙ୍ଗୀର, ହିମାମ ପସନ୍ଦ, କତବଲି କବରୀ, ପାପାର ଗୋଆ, ଏଇଭଳିଆ ଆସୁଛି।
ତ ଆଖୁ ରସ ଆମ୍ବ ମଧ୍ୟ ସେଥିରେ ଉପଲବ୍ଧ ଅଛି। ନିଶ୍ଚିତ ରୂପେ ମଧୁସ୍ମିତା ଶୁଣୁଥିଲେ, ବିଭିନ୍ନ କିସମର ଆମ୍ବ ଏଠି ବିକ୍ରି ହେଉଛି। ଅର୍ଥାତ୍ ଆମେ ନିଶ୍ଚିତ ରୂପେ କହିବା, ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଯୋଡ଼ି ହେଉଛନ୍ତି ଆମ କାର୍ଯ୍ୟକ୍ରମ ସହିତ, ତାଙ୍କୁ ଯଦି ସୁଆଦିଆ ଆମ୍ବ ଖାଇବାର ଅଛି, ତାହେଲେ ତୁରନ୍ତ କାଳ ବିଳମ୍ବ ନ କରି ବ୍ରହ୍ମପୁରକୁ ଚାଲି ଆସନ୍ତୁ। ବ୍ରହ୍ମପୁର ବଜାରରେ ବିଭିନ୍ନ କିସମର ଯେଉଁ ଆମ୍ବ ମିଳୁଛି।
ବିଲକୁଲ, ଆମ୍ବ ମଧ୍ୟ ମିଳୁଛି ଏବଂ ବଜାରରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ବେପାରୀ ମଧ୍ୟ ଖୁସ, ଗ୍ରାହକ ମଧ୍ୟ ଖୁସ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।